ଆନ୍ଦୋଳନ ପାଇଁ ଆମେ ସମସ୍ତେ ଆସିଛୁ। ଆମର 9 ଦଫା ଦାବି ଥିଲା। ବହୁତ ଦିନରୁ ଦାବି ଗୁଡ଼ାକ ସବୁ ପେଣ୍ଡିଂ ହେଇକି ଅଛି। ଆମେ ମାନେ କାମ ଆମେ ଫିଲ୍ଡରେ ଆମେ ଡେଡିକେଟ୍ ହେଇକି କାମ କରୁଛୁ। ଛୋଟ ପିଲାଙ୍କ ପାଠ ପଢ଼ିବାଠୁ ହଉ, ତାଙ୍କୁ THR ବଣ୍ଟନ କରିବା ହଉ କି ସ୍ୱାସ୍ଥ୍ୟ ସେବା ହଉ, ଆଉ ଯାହା ବି କିଛି ଅଛି, ଆମେ ଡେଡିକେଟଲି କାମ କରୁଛୁ। ତ ଯେତେବେଳେ ଆମେ ଆମ ହକ୍ ମାଗୁଛୁ, ଆମ ପଇସା ଆମକୁ ଦିଅନ୍ତୁ, ଆମ ପାରିଶ୍ରମିକ ଆମକୁ, ସେଇଟା ଆମେ କାହିଁକି ପାଇବୁନି? ତ ଆମେ ସରକାରଙ୍କୁ ବହୁତ ମାନେ ରିକ୍ୱେଷ୍ଟ କଲା ଭଳିଆ କହୁଛୁ, ଦାବି ତାଙ୍କୁ ତାଙ୍କ ସାମ୍ନାରେ ରଖୁଛୁ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛୁ ଯେ ସରକାର ଆମ କଥା ଶୁଣନ୍ତୁ, ଆମେ ଯେଉଁ ପରିଶ୍ରମ କରୁଛୁ ସେତିକିକୁ ନଜରକୁ ରଖି ଆମକୁ ପାରିଶ୍ରମିକ ଦିଅନ୍ତୁ। ଚାହୁଁନାହାନ୍ତି ଆମେ ଭାବୁଛୁ, କାରଣ ୟା ପୂର୍ବରୁ ବହୁତ ଥର ଆମେ କରିସାରିଲାଣୁ। ୟା ପୂର୍ବରୁ ଯେଉଁ ଆମର ନଭେମ୍ବର I think ସେବେ ଯେଉଁ ହେଇଥିଲା ଷ୍ଟ୍ରାଇକ୍, ସେବେ ବହୁତ ଭାଷ୍ଟ ହେଇଥିଲା, କିନ୍ତୁ ସେଇଟା କିଛି ଫଳପ୍ରଦ ହେଲାନି। ତ ସେଥିପାଇଁ ଆମର ସାଲାରୀ ହେଉଛି 7500 ଟଙ୍କା, କିନ୍ତୁ 7500 ଟଙ୍କା ଦେଖିଲା ବେଳକୁ ଆମେ ବହୁତ କିଛି କାମ କରୁଛୁ, କାମ ଆଉ ଡେଡିକେଟଲି ବି କରୁଛୁ। ତେଣୁକରି ଯଦି ଆମେ ଗୋଟେ ମନ ଧ୍ୟାନ ଦେଇକି ଯଦି ଆମେ କାମ କରୁଛୁ, କାଲି ଯଦି ଗୋଟେ ଲୋକ ମାନେ ଦିନ ମଜୁରିଆ ଯିଏ ହେଉଛି, ସେ ଯଦି କାମ କରୁଛି, ସିଏ ବି ଚାହୁଁଛି ମୁଁ ଯେତିକି ପରିଶ୍ରମ କରିଛି ମୁଁ ମୋ ପଇସା ପାଏ, ମୁଁ ମୋ ହକ୍ ପାଏ, ତା ଦ୍ୱାରା କି ମୁଁ ଏନକରେଜମେଣ୍ଟ ମୋତେ ମିଳିବ, ମୁଁ ଆଉ କାଲି ନେକ୍ସଟ ଡେକୁ ଡେଡିକେଟଲି କାମ କରିବି ଆଉ ଭଲ କାମ କରିବି। ତ ଆମେ କେଉଁଠି ବି ଫ୍ରଷ୍ଟ୍ରେଟେଡ଼ ହେଇଯାଉଛୁ। ଯଦି ଆମେ ପାରିଶ୍ରମିକ ନ ପାଇବୁ ତ ଆମକୁ କେମିତି ଇଚ୍ଛା ହେବ ଯେ କାମ କରିବାକୁ? ଆମେ ସମସ୍ତେ, ମୁଁ ନୁହେଁ, ଯେଉଁମାନେ କର୍ମଚାରୀ ଦିନ ମଜୁରିଆ ହୁଅନ୍ତୁ, ଅନ୍ୟ ଯେଉଁମାନେ ସରକାରୀ କର୍ମଚାରୀ ବି ହୁଅନ୍ତୁ, ସମସ୍ତଙ୍କ ଇଚ୍ଛା ଆମେ ଯେମିତି କାମ କରୁଛୁ ତାକୁ ଅନୁସାରେ ଆମକୁ ପାରିଶ୍ରମିକ ବି ମିଳୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ଆମର ରିକ୍ୱେଷ୍ଟ ବି କରୁଛୁ, ତାଙ୍କ ପାଖରେ ଡିମାଣ୍ଡ ବି କରୁଛୁ ଆମକୁ।